ମୋଦିଙ୍କୁ ମିଳିଲା ଏମିତି ଏକ ସମ୍ମାନ, ଯାହା ଦେଖି ସାରା ବିଶ୍ୱ ଚକିତ। ସ୍ୱିଡେନରେ ସର୍ବୋଚ୍ଚ ସମ୍ମାନରେ ମୋଦିଙ୍କୁ କରାଗଲା ସମ୍ମାନିତ, ମିଳିଲା 31ତମ ଗ୍ଲୋବାଲ ଆୱାର୍ଡ। ମୋଦି ଗତକାଲି ସ୍ୱିଡେନର ଗୋଥେନବର୍ଗରେ ପହଞ୍ଚିଥିଲେ। ପ୍ରାୟ 7 ବର୍ଷ ପରେ ସ୍ୱିଡେନ ଗସ୍ତରେ ପହଞ୍ଚିଥିବା ମୋଦିଙ୍କୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଇଥିଲା। ଆଉ ଏହି ଅବସରରେ ସ୍ୱିଡେନ ସରକାର ମୋଦିଙ୍କୁ ନିଜ ଦେଶର ସର୍ବୋଚ୍ଚ ରାଷ୍ଟ୍ର ସମ୍ମାନ ମଧ୍ୟରୁ ଗୋଟିଏ Royal Order of the Polar ଷ୍ଟାରରେ ସମ୍ମାନିତ କରିଛନ୍ତି। ଏହା ମୋଦିଙ୍କୁ ମିଳିଥିବା 31ତମ ଅନ୍ତର୍ଜାତୀୟ ସମ୍ମାନ। ତେବେ ସ୍ୱିଡେନ ପ୍ରଧାନମନ୍ତ୍ରୀ କ୍ରିଷ୍ଟରସନ୍ ମୋଦିଙ୍କୁ ତାଙ୍କର ବନ୍ଧୁ ବୋଲି କହି କହିଛନ୍ତି, ଦୁଇଟି ଗଣତନ୍ତ୍ର, ଗୋଟିଏ ମଜବୁତ ସମ୍ପର୍କ। ଆଉ ମୋଦି ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି। ତେବେ ମୋଦିଙ୍କ ବିମାନ ସ୍ୱିଡିଶ ଆକାଶ ମାର୍ଗରେ ପ୍ରବେଶ କରିବା ମାତ୍ରେ ସ୍ୱିଡିଶ ବାୟୁସେନାର ଗ୍ରିପେନ୍ ଲଢୁଆ ବିମାନଗୁଡ଼ିକ ତାଙ୍କ ବିମାନକୁ ଏସ୍କର୍ଟ କରିଥିଲେ। ଏହି ଲଢୁଆ ବିମାନଗୁଡ଼ିକ ମୋଦିଙ୍କ ବିମାନକୁ ସୁରକ୍ଷା କବଚ ଯୋଗାଇ ଦେଇଥିଲେ ଏବଂ ଏହାକୁ ଗୋଥେନବର୍ଗ ବିମାନ ବନ୍ଦରକୁ ନେଇଯାଇଥିଲେ। ଏଭଳି ଏସ୍କର୍ଟ ସମ୍ମାନ ଜଣେ ବିଦେଶୀ ନେତାଙ୍କ ପାଇଁ ଅତ୍ୟନ୍ତ ବିରଳ ବୋଲି ବିବେଚନା କରାଯାଏ। ତେବେ ଏହା ବ୍ୟତୀତ କୂଟନୈତିକ ପ୍ରୋଟୋକଲ ଭାଙ୍ଗି ସ୍ୱିଡିଶ ପ୍ରଧାନମନ୍ତ୍ରୀ ଉଲ୍ଫ କ୍ରିଷ୍ଟରସନ୍ ବ୍ୟକ୍ତିଗତ ଭାବେ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ବିମାନ ବନ୍ଦରରେ ମଧ୍ୟ ପହଞ୍ଚିଥିଲେ। ଆଉ ସେଠି ମୋଦିଙ୍କୁ ଦେଖି ବେଶ୍ ଖୁସି ମଧ୍ୟ ହୋଇଯାଇଥିଲେ ପ୍ରବାସୀ ଭାରତୀୟ। ରିପୋର୍ଟ, ପ୍ରତିଦିନ ଟିଭି।